ବୌଦ୍ଧ କଣ୍ଟାମାଳ ମହେଶ୍ୱର ପିଣ୍ଡା ଗାଁରେ 28 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ଗାଁରେ ପାଖାପାଖି 800 ଜଣ ବ୍ୟକ୍ତି ଭୋଟ ଦେବାରୁ ବଞ୍ଚିତ ହେବାରୁ ରାସ୍ତାରୋକ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଏହାକୁ ନେଇ କିଛି ବ୍ୟକ୍ତି ଫାଙ୍କା ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ଆୟତ୍ତ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଏହାକୁ ନେଇ ପୋଲିସ ଓ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଲାଠିଚାର୍ଜ ପରେ ଲୋକେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ଉତ୍ତେଜନା ପରେ ଦିନ 2ଟାରୁ ଆଉ ଭୋଟିଂ ହୋଇନାହିଁ। କଣ୍ଟାମାଳରେ ବିଜେପି ବୁଥ୍ ରିଗିଂ କରିଥିଲା ବୋଲି ବିଜେଡି ଅଭିଯୋଗ ଆଣି ସିଇଓଙ୍କ ନିକଟରେ ଫେରାଦ ହୋଇଛି। ବିଜେପି ପ୍ରାର୍ଥୀ ଓ ବିଜେପି ନେତା ଏଭଳି କରିଥିବା ଦଳ ଅଭିଯୋଗ ଆଣିଛି।
ଗ୍ରାମ ହେଉଛି ମହେଶ୍ୱର ପିଣ୍ଡା, ବୁଥ ନମ୍ବର 28ରେ ରକ୍ସା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ବୌଦ୍ଧ ବ୍ଲକରେ ଆସୁଛି, ସେଇଥିରେ କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ପଶି ଧମକ ଚମକ କରି ବୁଥ୍ ରିଗିଂ କରିବାକୁ ଚେଷ୍ଟା କଲେ, ବୁଥ୍ କ୍ୟାପଚରିଂ କରିବାକୁ ଚେଷ୍ଟା କଲେ, ଯେଉଁଟା ପାଇଁକି ଆମେ ଡିମାଣ୍ଡ କରିଛୁ କି ଏହାର ରିପୋଲିଂ କରାଯାଉ। ଏବଂ ତା ସହିତ ଅମୁର୍ଦା ଗାଁ ବୁଥ୍ ନମ୍ବର 9 ରକ୍ସା ଗ୍ରାମ ପଞ୍ଚାୟତ ବୌଦ୍ଧ ବ୍ଲକ କଣ୍ଟାମାଳ ନିର୍ବାଚନ କନଷ୍ଟିଚୁଏନ୍ସିରେ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ ଏବଂ ନେତା ମଧ୍ୟ ପଶିକି ବୁଥ୍ ରିଗିଂର ଚେଷ୍ଟା କରିଥିଲେ। ଏ ଦୁଇଟି ଯାକ ଦେଖାଉଛି କି ପ୍ରକାର ଭାବରେ ପ୍ରଚ୍ଛଦ ପଟରେ ଶ୍ରୀ ସରୋଜ ପ୍ରଧାନ ଥିଲେ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ।